ହେ ଗାଇସ୍, ଓମ୍ ସାଇ ରାମ, ଜୟ ଜଗନ୍ନାଥ, ରାଧେ ରାଧେ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଫ୍ରେଶ୍ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍ରେ ଆପଣମାନକେ ବହୁତ ସ୍ୱାଗତ ଗାଇସ୍। ତ ଆଜି ହେଉଛି ଗୁରୁବାର, ତ ଏଇଟା ଚାଲିଛେ ଯେନ୍ତାକି ଶ୍ରାବଣ ମାସ, ଆଉ ଆଜି ହେଉଛି ଶ୍ରାବଣ ମାସର ଫାର୍ଷ୍ଟ ଗୁରୁବାର। ଆର୍ ଆପଣମାନେ ଯେହେତୁ 2-3 ବରଷ ହେଲା ମୋର୍ ସାଙ୍ଗେ ଅଛନ୍, ବୋଲେ ଦୀର୍ଘ 3 ବର୍ଷ ହେଲା ମୋର୍ ସାଙ୍ଗେ ଅଛନ୍, ତ ଆପଣମାନେ ଜାନିଛନ୍ ଯେ ମୁଇଁ ଶ୍ରାବଣ ମାସର 3 ପାଲି କମ୍ପଲସରି ସାଇ ବ୍ରତ କର୍ସି। ତ ଏଇଟା ଝରକା ଦେଖିପାରୁଥିବେ, ସାଇଡ଼୍ ଆଡ଼ୁ ଉଜ୍ଜଳ ହେଇଯାଇଥିଲା ନ। ବୋଇଲେ ଆକ୍ଚୁଆଲି ଉଠିଛେ ମୁଇଁ 4:30 ନୁ, ବାକି ମୋତେ ଆଜି କଧରା ବହୁତ ଲାଗୁଥିଲା, ପୂଜା କରବାର୍ ଲାଗି ଇଚ୍ଛା ନାଇଁ ଲାଗୁଥି। ସବୁବେଲେ ସକାଳୁ ଉଠିକିନା ପୂଜା କରବା ଇଚ୍ଛା ନାଇଁ ଲାଗୁଥି। ତ ଫିର୍ ବି କାଁ କର୍ମା, ଯେହେତୁ କର୍ତ୍ତବ୍ୟ ତ କରବାକେ ପଡ଼ବା। ସେ ଭକ୍ତି ଭାବ ଗୁଟେ କଥା, କର୍ତ୍ତବ୍ୟ ବି ଗୁଟେ କଥା। ଭକ୍ତି ଭାବ ତ ଜାଗୃତ ହେସି, ବାକି ଘାଏ କେନ୍ତା ଲାଗ୍ସି କୁହନ୍ତୁ ତ, କଦ୍ରିଆ ଲାଗ୍ସି। ତ ସେ କଦ୍ରିଆ ଟାଇମ୍ରେ ଯଦି ଆମେ କର୍ତ୍ତବ୍ୟ କରିଦେଇଥିମା କିନି, ବୋଇଲେ ଯେତେବେଲେ ହେଲେ ବି ଭକ୍ତି ଭାବଟା ଜାଗ୍ରତ ହେଇଯିବା। ବାକି କଧରେଇକିନା ଯଦି ଆମେ ସେ କାମଟା ଯଦି ନେଇ କର୍ମା କିନି, ବୋଇଲେ ନିକେ ଲାଷ୍ଟକେ ସେ ଯେତେ ଭକ୍ତି କଲେ ବି ସେଟା ମିସ୍ ହେଇଯିବା ନା ସେ ପାଲିଟା। ତ ଠିକ୍ କହିଲି କିନି କୁହନ୍ତୁ? ମୋର୍ ହିସାବେ ହେନ୍ତା। ତ ଆଜି କଧରା ଲାଗୁଥିଲେ କାଁ ହେଲା, ଭେଲ୍ ପାଲେ ମତେ କଧରା ଲାଗ୍ବା, ତାପରେ ଆରୁ ନେକ୍ସଟ ଯେତେ ପାଲି ମାନେ ଥିବା ଭେଲ୍ ଭଲ୍ ଲାଗ୍ବା। ତ ମୁଇଁ କାଁ ହେଲା ମିସ୍ କର୍ମି, ତାପରେ ହେଲେ ନି ହେଲେ ଗୁଟେ ପାଲିରେ ମୋର୍ ପିରିୟଡ଼ ଡେଟ୍ ପଲେଇ ଆଇବା। ତ ହେନ୍ତା କରି 4:30 ନେ ଉଠଲି, ହଜବେଣ୍ଡ ନେଇ ଥାଇ, ପେଟ୍ରୋଲ ପମ୍ପ ନେ ରହିଗଲେ। ଆରୁ ଇଟା ମୁଇଁ ଉଠିକିନା ନିକେ 4:30 ନୁ ଉଠି, 4 ବଜେ ଉଠଲି, କଧରା ଲାଗଲା, ହେନ୍ତା 4:30 ହେଲା। 4:30 ନୁ ସବୁ କାମ ତ ରାତିରେ ସାରିଥିସି, ବେଶୀ କିଛି କାମ ନି ଥାଇ। ତ ହେନ୍ତା କିନା ଫିର୍ ମୋବାଇଲ୍ ମୋର୍ ମେମୋରି ଫୁଲ୍, ତ ମୋବାଇଲ୍ରଟା ସବୁ ଲ୍ୟାପଟପ୍କେ ଟ୍ରାନ୍ସଫର୍ କରବାର୍ ଲାଗି ଚେଷ୍ଟା କଲି ଯେ କନେକ୍ଟ ନି କରିପାରିଲି। ବୋଧେ ଲ୍ୟାପଟପ୍ର କାଣା ପ୍ରୋବ୍ଲେମ୍ କି USB problem, ମୁଇଁ ଜାନି ନି ପାରେ। ତ ହେନ୍ତା ଦେଖିଥିଲି ଯେ 5:20 ହେଇଗଲା, ଦିନ ହେଇଗଲାନ। ଇ ବାବା, 5:20 ହେଇଗଲା କେଁ ବୋଇଲି, ଆଉ ସାଙ୍ଗେ ସାଙ୍ଗେ ଗାଧି ଗଲି। ଗାଧିକିନା ଆସୁ ଆସୁ 5:30। ଆଜି ତ ଆପଣମାନେ ଜାନୁଥିବେ, ଏଇଟା ଆଜି ବେଲେ ବି ଏଇଟା ତ ହଉଛେ ଜୁଲାଇ ମାସ। ତ ଜୁଲାଇ ମାସେ କାଣା ହେସି କି 5:30 ନୁ ପୁରା ଉଜ୍ଜଳ ଆସିଯାଏସି। ତ 5:30 ଗାଧିକିନା ଆଇଲି, ହେନ୍ତା କରି ଫେର୍ ଏଇଟା ରେଡ଼ି ହଉ ହଉ 5:40, 5:45 ଏଇଟା ହେଇଥିଲାନ। ହେଟା ପୂଜା ସାମାନ ସବୁ ଆପଣମାନକେ ଦେଖାଲି। ତ ଏଇଟା ଏବେ ମୁଇଁ ପୂଜା କରବାନେ ରେଡ଼ି ହେଇଦେଇଛେଁ। ଆରୁ ଆଜିର ଟପିକ୍ଟା ଆପଣମାନକେ କହେମି ମୁଇଁ ଗାଇସ୍। ଆପଣମାନେ ସାଇବ୍ରତର ତିଥି ବୋଲେ ନିୟମ, ନୀତି ନିୟମ ସବୁ ଜାନିଛନ୍। ମୁଇଁ ତାର୍ ଆପଣଙ୍କ ବ୍ରତ ଦେଖି ଦେଖି ନିକେ ମୁଇଁ କାମ କରବାକେ ଚାହେଁସି। ତ ମୁଇଁ ଚାଲୁନ୍ ନୀତି ନିୟମ ଦେଖି ଦେଖି ନିକେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଆପଣମାନେ ଜାଣିଛନ୍ ଗାଇସ୍, ମୁଇଁ ଗୋଟେ ତୁଳସୀ ମାଳିଟେ ପିନ୍ଧିଥିଲି। ତ ମୁଇଁ ତୁଳସୀ ମାଳି ପିନ୍ଧିଥିବାର ରିଜନ୍ ହଉଛି ନିକେ, ମୋତେ ସତ୍ କଥା ଯଦି କହୁଛେଁ, ଆଜି ଆପଣମାନଙ୍କ ଠାନେ କହୁଛେଁ, ହଜବେଣ୍ଡକେ ବି ନି କହିତି, ମୋତେ ନିକେ ଇଚ୍ଛା ନି ଲାଗବାର୍ ନ ଯେ ନନଭେଜ୍ ଖାଇମି ବୋଲିକିନା। ହେଲେ ନି ହେଲେ ଶ୍ରାବଣ ମାସ ହେଲେ ମୋତେ ଇଚ୍ଛା ନି ଲାଗେ। ଆର୍ ପ୍ରାୟ ଟାଇମ୍ ମୁଇଁ ଛାଡ଼ି ଦେଇସି, ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର ବି କରିଛେଁ। ବହୁତ ଟାଇମ୍ ଏନ୍ତା ହେସି, ବହୁତ ମାସ୍ ଏନ୍ତା ମୋଟା ଯାଏସି, ମାସ୍ ମାସ୍ ପଲାସି, ଯେନ୍ଟାକି ନନଭେଜ୍ ନି ଖାଏ ମୁଇଁ। ସାଇ ବ୍ରତ ଧରଲେ ତ ନି ଖାଏ ଏକା ବୋଲୁନ୍ ତ। ତ ମୁଇଁ ଏଥର କାଣା ବୃନ୍ଦାବନରୁ ତୁଳସୀ ମାଲି ହେନ୍ତା ଏକା କିଣି ଆଣିଲି, ହେଟା ଅରିଜିନାଲ୍ ହେଟା କିଣି ଆଣିଲି, ଆରୁ ହେଦିନ ଭିଡ଼ିଓର ଏକା ପିନ୍ଧିଥିଲି। ଆରୁ ମୋର୍ ହିସାବେ ଯେତେ ବାବାମାନେ କହିଛନ୍, ଏନ୍ତାକି ପ୍ରେମାନନ୍ଦ ବାବାଟା ବି ମୁଇଁ ଶୁଣିଲି ଯେ ନିକେ ତୁଳସୀ ମାଲି ନିକେ ପହେଲାରୁ ତମେ ମୁଇଁ ଛାଡ଼ଲେ ଯେ ଆଗ ଛାଡ଼ସି ଆର୍ ପଛେ ପିନ୍ଧମିନି ବୋଲା ଯେ ତୁଳସୀ ମହାରାନୀକେ ଆଗ ଧାରଣ କରବ, ଧାରଣ କଲା ଭିତରେ ଏକା ତମର୍ ମାଇଣ୍ଡଟା ସେଟ୍ ହେଇଯିବା ଯେ ମୁଇଁ ଆର୍ ନନଭେଜ୍ ବୋଲେ ଅବଭିୟସଲି ଏକା ଯେହେତୁ ସବୁବେଲେ ତୁଳସୀ ମହାରାନୀ ଆମର୍ ଗଲାରେ ରହିବେ ବୋଲେ ଆମେ ଇଆଡ଼ୁ ସିଆଡ଼ୁ କେନ୍ତା ଭାବି ପାର୍ମା କହୁନ୍? ସବୁବେଲେ ତ ଯେତେବେଲେ ନିଜକେ ଦେଖ୍ମା ତୁଳସୀ ମାଲା ପିନ୍ଧିଛାଁ, କି ହାତ୍ ଯେତେବେଲେ ବେଙ୍କ୍କେ ନେମା ତୁଳସୀ ମାଲା ପିନ୍ଧିଛାଁ, ଯେନ୍ତା ମଙ୍ଗଳସୂତ୍ର ପିନ୍ଧିମା ବୋଲେ ନିଜକେ ଦେଖିଲେ ଆମ୍କେ ଲାଗ୍ସି ଆମେ ଅଲଗା, ହଁ ତାର୍ ୱାଇଫ୍ କି ନି ପିନ୍ଧିଲେ ବି ବାକି ତାର୍ ୱାଇଫ୍ ବୋଲିକିନା ଏନ୍ତା ହେସି, ସିନ୍ଦୁର ଯେନ୍ ଲଗାସାଁ, ତ ହେନ୍ତା କଥା। ତ ଇଟା ବି ହେନ୍ତା ତୁଳସୀ ମାଲି ହେନ୍ତା ସିନ୍ଦୁର ମଙ୍ଗଳସୂତ୍ର ଯେନ୍ତା ହେନ୍ତା। ତ ମୁଇଁ ଭାବିଲି ଯେ ମୁଇଁ ପିନ୍ଧବା ଷ୍ଟାର୍ଟ କରିଦେସି, ମୁଇଁ ଅଟୋମେଟିକ୍ କାଲି ଏକା ମୁଇଁ ଛାଡ଼ିଦେମି। ତ ଇତାର୍ ଭିତରେ ବହୁତ ଜଣ ପଚରା ଉଚରା କଲେ। ପହେଲା ତ ଗାଁ ଗହଲି ମାନକେ ଟିକେ ନି ବୁଝନ୍, ଆପଣମାନେ ଜାଣିଥିବେ। ସେମାନେ ପହେଲା ସେ ଜେଲସ୍ ଫିଲ୍ ହଉ କି ତାଙ୍କର୍ କାଣା ବୋଲେ ସେ ତାଙ୍କର୍ କାଣା ମେଣ୍ଟାଲିଟି ତ ମୁଇଁ ଜାନିପାରେ, ବାକି ପଚରାସନ୍ ଟିକେ, ତମେ ଛାଡ଼ିଦେଲ କି ଆଇଁଷ୍ ଇ ବୁଆ ନି ଚଲେ, ଏନ୍ତା ନି ବୋଲେ ଜଣେ ଯଦି ପିନ୍ଧିଛେ ବୋଲେ ତାକେ ଟିକେ ଟାଇମ୍ ଦେବ କି ନି, ସେ କିଛି ତ ଭାବିକିନା ପିନ୍ଧିଥିବା। ତମେ ଜଜମେଣ୍ଟ କାଁ ହେଲା ଯେ କରବ? ଫାର୍ଷ୍ଟ କଥା ହଉଛି ଜଜମେଣ୍ଟ କରବାର୍ ଲାଗି ତମେ କିଏ, ହଁ କି ନି କହୁନ୍? ଯଦି ମୁଇଁ ପିନ୍ଧିଛେଁ ବୋଲେ ମୁଇଁ କିଛି ଭାବିକିନା ପିନ୍ଧିଛେଁ ନା। ତ ମୁଇଁ ଯେହେତୁ ଭାବିକିନା ପିନ୍ଧିଛେଁ, ତ ମୁଇଁ ସେ ଜିନିଷ୍ ମୁଇଁ ସକ୍ସେସ୍ କରବାକେ ଚାହେମି ହିଁ ଚାହେମି। ତ ଫାର୍ଷ୍ଟ ତ ଯେନ୍ମାନେ ଜଜମେଣ୍ଟ ଯେନ୍ କରସନ୍, ତମେ ଜଜମେଣ୍ଟ କରବାର୍ ଲାଗି କିଏ? ଯଦି ଜଣେ ପିନ୍ଧୁଛେ ତାର୍ ହିସାବେ ତାକେ ଛାଡ଼ନୁ। ସେ କେନ୍ତା କରି ସେ ଅବଭିୟସଲି ସେ ଯଦି ସବୁ ନୀତି ଭକ୍ତି କରୁଛେ ବୋଲେ ସେ ଜାନିଥିବା ଏକା ଯେ କାଣା ହେବା କାଣା ନି ହେବା ବୋଲିକିନା। ମୁଇଁ ସେ ଠିକ୍ କଥା କହିଲି କି ନି କୁହ? ତ ହେନ୍ତା ଆସ୍ଲା ତିନି ଚାରି ଜଣଙ୍କଟା, ସ୍ପେଶାଲି ଦୁଇ ତିନି ଚାରି ଜଣଙ୍କଟା ଆସ୍ଲା ବୋଲୁନ୍।
ଆସ୍ଲାକେ ହେତକର୍ ମୁଇଁ ଘରକେ ଆସ୍ଲି। ଘରକେ ଆସ୍ଲି ଆର୍ ମୁଇଁ ଜଣେ ଜଣେ ଦୁଇ ଜଣକେ ପଚରାଲି, ଯେନ୍ମାନେ ଏଇ ହଁ ବୈଷ୍ଣବ ଦୀକ୍ଷା ନେଇଛନ୍ ବୋଲୁନ୍ ତ। ପଚରାଲା କି ସେମାନଙ୍କର ବି ମତ ହେଲା ଯେ ମୁଇଁ ଆକ୍ଚୁଆଲି ସେମାନକେ ବୋଇଲିକିନି, ଯେନ୍ମାନେ ଜଜମେଣ୍ଟ ଦେଲେ ତାଙ୍କୁ ବୋଇଲିକିନି, ମୋତେ ଯେତେ ଦିନ ଇଚ୍ଛା ଲାଗ୍ବା ମୁଇଁ ପିନ୍ଧ୍ମି, ଆରୁ ମୁଇଁ ଯେତେବେଲେ ମୋତେ ଖାଇବାକେ ଇଚ୍ଛା ଲାଗ୍ବା ମୁଇଁ ଖୋଲିମି। ବାକି ମୁଇଁ ସିଓର ଯେ ମୋତେ ଖାଇବାକେ ଇଚ୍ଛା ନି ଲାଗେ ବୋଲିକିନା। ବାକି ସତ୍ କଥା କହିବାକୁ ଗଲେ ମଣିଷ ଜୀବନ ଲାଗି ବି ଯିବା, ଯେହେତୁ ମୁଇଁ ଦୀକ୍ଷା ନି ନେବାର୍ ତାଲି। ଆଉ ଗୋଟେ କଥା, ଯଦି ଆମେ ଦୀକ୍ଷା ନଉଛାଁ, ସରି, ଦୀକ୍ଷା ତ ନି ନିଏ, ଯଦି ଆମେ ନନଭେଜ୍ ଆମେ ଛାଡ଼ି ଦଉଛେଁ ବୋଲେ କିଛି ତ ଖରାପ ନାଇଁ ସେ ନା, ବହୁତ ଭଲ୍ କଥା। ନନଭେଜ୍ ଯିଏ ଛାଡ଼ି ପାର୍ବା ନି କେଁ, ମୋର୍ ହିସାବେ ଦୁନିଆରେ ସୁଖୀ ମଣିଷ ତାର୍ନୁ ଆର୍ କିଏ ନାଇଁ ସେ। ଆର୍ ସେ ଘର୍ ବି ସୁଖୀ ବୋଲେ ସବୁଥିରୁ ସେ ଘର୍ ବେଶୀ ପୁରା ଖୁସି ନାଇଁ ଚାଲ୍ବା, ହସ ଖୁସି ନାଇଁ। ଆର୍ ମୁଇଁ ଯେତେ ଥର ନନଭେଜ୍ ଛାଡ଼୍ସି ନି, ଆମର୍ ଘର୍ ବହୁତ ଖୁସି ନାଇଁ ଯାଏସି ପୁରା। ଏଇଟା ମୁଇଁ ପୁରା ସତ୍ କଥା। ହଜବେଣ୍ଡ ବି ଟାଇମ୍ ଟୁ ଟାଇମ୍ ଘରକେ ପଲେଇ ଆଇବେ, ଘରେ ନନଭେଜ୍ ନାଇଁ, ଓନ୍ଲି ଭେଜ୍ ହେବା, ଭେଜ୍ରେ ଚାରିଟା ପାଞ୍ଚଟା ଭେରାଇଟି ହେବା, ବହୁତ ବଢ଼ିଆ ସେ ଯାଏସି, ଭଗବାନ ଭକ୍ତିରେ ଯାଏସି। ଯେନ୍ଟା ପିନ୍ଧିଥିସି ହେଟା ପିନ୍ଧିକିନା ଏକା ମହାପ୍ରଭୁ ଘରକେ ପଶି ପାର୍ସି। ତ ଇଟା ମାନେ ମତେ ବେଶୀ ଭଲ୍ ଲାଗ୍ସି, ମୁଇଁ ଇଟା ସତ୍ କଥା କହିଦଉଛେଁ। ତ ମୁଇଁ ହେନ୍ତା ଭାବିକିନା ଏକା ମାଲା ଷ୍ଟାର୍ଟିଂ କଲି। ତ ଷ୍ଟାର୍ଟିଂ କଲି, ତାପରେ ସମସ୍ତେ କହି ବସିଲେ। ମୁଇଁ ତାଙ୍କୁ କହିଲି, ମୁଇଁ ଜଣେ ଦୁଇ ଜଣେ କହିଲି ଯେ ହଁ, ମୁଇଁ ତାପରେ ମୋତେ ଯେତେବେଲେ ଇଚ୍ଛା ଲାଗବ ମୁଇଁ ଖୋଲିଦେମି ନି ଦେମି ବୋଲେ। ବାକି ମୁଇଁ ସିଓର ଯେ ମୁଇଁ ଭାଦ୍ରବ ମାସେ ବି ମୁଇଁ ନି ଖୁଲେ ବୋଲିକିନା, ବୋଲେ ଶ୍ରାବଣ ମାସ ଗଲେ ମୁଇଁ ନି ଖୁଲେ ବୋଲିକିନା ମୁଇଁ ଏଇଟା ସିଓର ଥିଲି। ତ ଘରକେ ଆସ୍ଲି। ଘରକେ ଆଇଲା ପରେ ହେତକର ଗୋଟେ ଗୋଟେ ଜଣେ ଜଣେ ଏନ୍ତା ନି ଥିସନ୍, ଜଣେ ଜଣଙ୍କର କଥା ପୁରା ଅଜବ ତାଙ୍କର, ସେ ଯେନ୍ ତୀର୍ ଯେନ୍ ଥିସି ନି, ହେନ୍ତା ତୀର୍ ହିସାବେ ଚାଲ୍ସି ହେଲା। ତ ହେନ୍ତା ମତେ ହେନ୍ତା ଲାଗ୍ସି ବୋଲୁନ୍ ତ। ଆର୍ ଯିଏ ଯେନ୍ମାନେ ବି ଯେନ୍ ନିଜକେ ପହେଲା, ହଁ, ଆର୍ ଯେନ୍ମାନେ ବି ଜଜମେଣ୍ଟ ନି କରସନ୍ ବୋଲେ ସେମାନେ ନିଜକେ ଦେଖିକିନା ଜଜମେଣ୍ଟ। ମୁଇଁ ଫାଷ୍ଟ କାହାକେ ଜଜମେଣ୍ଟ ନି କରେ ଗାଇସ୍, ମୁଇଁ ସିଧା କଥା କହୁଛେ, ମୁଇଁ କାହାକେ ବି ଆଜ୍ ତକ୍ କେବେ ବି ଜଜମେଣ୍ଟଟା ନି କରେ। ମାନେ ଏଇସବୁ ଜିନିଷ୍ ନାଇଁ ନା, ମୁଇଁ ଯାହା କର୍ମି ମୋର୍ ନିଜର୍ ଉପରେ କର୍ମି। ମୁଇଁ ଅଲଗା କାହାକେ କିଛି ଥୋପେନି କି ଅଲଗା କାହାର ଉପରେ ଜଜମେଣ୍ଟଟା ଦିଏନି। ତ ଏଇଟା ହଉଛି ମୋର ସବସେ ଭଲ୍ ଗୁଣ। ଆପଣମାନେ ଯାହା ବୋଲୁଛନ୍, ଖରାପ ବୋଲୁଛନ୍ ବୋଲୁନ୍, ଭଲ୍ ବୋଲୁଛନ୍ ବୋଲୁନ୍। ତ ହେନ୍ତା କିନା ଆଇଲା ପରେ ପ୍ରେମାନନ୍ଦ ବାବାର ଗୋଟେ ଦୁଇଟା ଦେଖିଲି, ଆର୍ ଗୋଟେ ଦୁଇଟା ଦେଖିଲି, ବୋଲେ ସେମାନଙ୍କର ହିସାବେ ବି ତମେ ଆଇଁଷ୍ ବୋଲେ ତମେ ଆଗ ତୁଳସୀ ମାଲା ପିନ୍ଧିଦେବ ଭଲ୍ ଦିନଟେ ଦେଖିକିନା, ଆର୍ ତାପରେ ତମେ ଆଇଁଷ ଯେନ୍ ଅବଭିୟସଲି ଯେନ୍ ଦିନ ପିନ୍ଧବ ସେଦିନ ତ ଆଇଁଷ ତ ନି ଏକା ଖ ନା। ତ ତାପରେ ଅବଭିୟସଲି ତୁଳସୀ ମହାରାନୀ କଣ୍ଠନେ ବସବେ। ବସଲା ପରେ ନିକେ ଯେତେବେଲେ ତମର ସବୁ ଚିନ୍ତାଧାରା ଭଗବାନ ଉପରେ ହେଇ ବସବ, ଅବଭିୟସଲି ତମକେ ଆଇଁଷ ଖାଇବାକେ ଆରୁ ଇଚ୍ଛା ନି ଲାଗେନ, ହଁ କି ନି କହୁନ୍? ଲାଗ୍ବା କହୁନ୍? ତ ହେନ୍ତା ହେସି। ବାକି ଯଦି ଆମେ ସତ୍ କଥା ଯଦି ନିର୍ଦ୍ଧାରିତ କର୍ମା, ନାଇଁ ମୁଇଁ ଆଗ ଆଇଁଷ ଛାଡ଼ମି, ତାପରେ ମୁଇଁ ତୁଳସୀ ମହାରାନୀ ଧାରଣ କର୍ମି ବୋଇଲେ ଇଟା କେବେ ବି ପସିବୁଲ୍ ନି ହୁଏ। ନାଇଁ କେବେ ଆଇଁଷ ଛାଡ଼ି ପାର୍ବ, ନାହିଁ କେବେ କଣ୍ଠିମାଲା ପିନ୍ଧି ପାର୍ବ। ତ ସବୁକେ ଦେଖିଲି, ଯଦି ବୁଆ ଲାଷ୍ଟକେ ଯଦି ଅତି ବୋଇଲେ ମୁଇଁ ଦେଖୁନ୍, ମୁଇଁ ଯଦି ନି ଛାଡ଼ଲି ବୋଇଲେ ବି ତ ଘରେ କରିଦେମି। ଯଦି ଘରେ କଲା ଭିତରେ ଯଦି କାଣା ଭୁଲ ଭଟକା ହେଇଯିବା ବୋଇଲେ ଲାଷ୍ଟକେ ବାବାମାନଙ୍କର ଦେଖିବେଲି ଦେଖିବେଲି ଦେଖିବେଲି, ତାପରେ ସେତେବେଲେ ମୋତେ ମହାପାପ ଲାଗ୍ବା ବୁଆ ବୋଇଲି। ଆରୁ ତାପରେ ମୁଇଁ ଏଇଟା ସତ୍ କଥା କହୁଛେଁ। ହଁ, ତାପରେ ମାଲା ଛିଡ଼ିଗଲା। ମାଲା ବୋଲେ ପତଲା ପୁରିକିନା ଥିଲା କିନି, ମାଲା ଛିଡ଼ିଗଲା। ଛିଡ଼ିଗଲା କେ ହେତକର୍ ମୁଇଁ ଆର୍ ତାକେ ନି ଗନ୍ଥବାର୍ ତାଲେ ଗନ୍ଥମି, ବହୁତ ଜଲ୍ଦି ଗନ୍ଥମି ଆର୍ ମୁଇଁ ସାଇତିକିନା ରଖିଥିମି। ମତେ ଯେତେବେଲେ ବି ମତେ ଇଚ୍ଛା ଲାଗ୍ବା ନି, ମୁଇଁ ସତ୍ କଥା କହୁଛେଁ, ମତେ ଯେବେ ବି ମତେ ନନଭେଜ୍ ଛାଡ଼ବାକେ ଇଚ୍ଛା ଲାଗ୍ବା, ମୁଇଁ ସେତେବେଲେ ଫଟ୍ ସେ ମାଲା ଧାରଣ କର୍ମି। ଆର୍ ହେଲେ ନି ହେଲେ ଦେଖୁନ୍, ପ୍ରାୟ ଦିନ ଏନ୍ତା ଥିସି ଆମ ଲେଡ଼ିଜ୍ ମାନଙ୍କର୍ ସପ୍ତାହେ ଭିତରେ ଆମର୍ଟା ବେଶୀ ବେଶୀ ଦିନେ କି 2 ଦିନ ନନଭେଜ୍ ଖିଆ ହେସି। ସବୁଦିନ ଆମେ ନନଭେଜ୍ ନି ଖାଇପାରା। ଆର୍ ସେଇ ସପ୍ତାହରେ ବି ଯଦି ଭଲ୍ ଦିନ ବାର ନି ପଡ଼ୁଛେ ବୋଲେ ନନଭେଜ୍ ନି ଖାଇବେ। ମୁଇଁ ତ ଏବେ ଭାବିଛେ ମୁଇଁ ଏକାଦଶୀ ବି ନନଭେଜ୍ ନି ଖାଏ, ଯେହେତୁ ମୁଇଁ ସବୁଠାନେ ଜାନ୍ଲିନ ଏକାଦଶୀରେ ବୋଇଲେ ଅନ୍ନ ବି ନିଷେଧ ହେବାର୍ କଥା, ଅନ୍ନ ନି ଖାଇବାର୍ କଥା। ବାକି ଯେହେତୁ ଆମେ ନି ଜାନ୍ବାର୍ ବୋଲେ ଆମେ ଖାଇଦଉଛେ। ବାକି ମୁଇଁ ଆଜଠାନୁ ବୋଲେ ଇଥର ଯେନ୍ ବୃନ୍ଦାବନରୁ ଫିରିଛେ ନି, ମୁଇଁ ସବୁବେଲେ ଚେଷ୍ଟା କର୍ମି ଯେ ମୁଇଁ ମାସର୍ ଦୁଇଟା ଏକାଦଶୀ ନିକେ ମୁଇଁ ନନଭେଜ୍ ନି ଖାଇବାର୍ ଲାଗି ଚେଷ୍ଟା କର୍ମି। ମୁଇଁ ଏଇଟା ବୋଲେ ପୁରା ଭାବିଛେଁ ଗାଇସ୍। ଆର୍ ହେଲେ ନି ହେଲେ ଚତୁର୍ଦ୍ଦଶୀ ଗୁଟେ ତ କର୍ସି ଏକା, ତ କାଁ ହେଲା ଯେ ଚେଷ୍ଟା ନି କର୍ମା କହୁନ୍? ଆର୍ ବୃନ୍ଦାବନରେ ବି ଏକାଦଶୀରେ ବହୁତ ଭିଡ଼, ଖାଟୁଶ୍ୟାମରେ ବି ବହୁତ ଭିଡ଼ ଏକାଦଶୀ ଦିନ। ଆଉ ଇଥର ଏକାଦଶୀ 11 ଜୁଲାଇ କି କେତେ ତାରିଖ ପଡ଼ିଥିଲା ବୋଲେ ହେଟା ତ ପୁରା ବହୁତ ଭିଡ଼ ହେଇଥିଲା। ତ ସେଦିନ ଆମେ ଯିବାର୍ ଥିଲା, ବାକି ନି ଯାଇପାରିଲୁ। ତ ଦେଖୁନ୍, ଏଇଟା ହଉଛି ମୋର୍ ଥିଲା, ମୁଇଁ ତୁଳସୀ ମାଲା କାଁ ହେଲା ଯେ ଖୁଲିଦେଲି, ତ ତାର୍ ରିଜନ୍ ଥିଲା। ଇତାର୍ ଭିତରେ କଥାରେ କଥାରେ ମୋର୍ ପୂଜା ସରିଗଲା। ତ ହଁ, ଇନେ ଆର୍ ଗୁଟେ କଥା କହେମି, ତମେ ଯାହା ମାନୁଛ ମାନବ, ବାକି ଅଲଗା କାହାକେ ଜଜମେଣ୍ଟ ଦେବାର୍ ଲାଗି ଚେଷ୍ଟାଟା ନି କରବ। ମୋର୍ ଆଜିର ଟପିକ୍ଟା ହଉଛି ଏଇଟା ଯେ ତମକେ ଯାହା ଇଚ୍ଛା ଲାଗୁଛି ସେଟା କରବ ତମେ, ଅଲଗା କାହାକେ ଜଜମେଣ୍ଟ କାଁ ହେଲା ଯେ ଦେବ ତମେ? ପହେଲା କଥା କହ, ଅଲଗା କାହାକେ କହେବ କାଁ ହେଲା ଯେ ତମେ ଯେ ଏନ୍ତା କି ତମେ ପହେଲା ତମେ ସେ କାମଟା କର, ତମେ ସେ ଜିନିଷଟା ମାନ, ତମେ ସେ ଜିନିଷଟା ନି ମାନ, ତମକେ ତ କିଏ ବାଧ୍ୟ ନି କରବା। ହେଲେ ନି ହେଲେ ତମର୍ ପାଖେ ହଜାରେ ପୁରା ଖୁଣ୍ ଥିବା, ଗୁଣ୍ ତ ନି କହେ, ହଜାରେଟା ଖୁଣ୍ ଥିବା, ବାକି ତମର୍ ଖୁଣ୍ ତ କିଏ ନି କହେବା କହୁନ୍। ଆରୁ ମତେ ଆପଣମାନେ ଭିଡ଼ିଓରେ ଯେତେ ଚିହ୍ନିଛନ୍, ଜାନିଛନ୍ କିଏ ଆନ, ବାକି ମୁଇଁ କାହାକେ ନିକେ ରଡ଼ିକିନା ବି କଥା ନି ହୁଏ। ମୁଇଁ କାହାକେ ବେଲେ ମିସବିହେଭ୍ ତ ଦୂରର କଥା, ମୁଇଁ କାହାକେ ରଡ଼ିକିନା ବି ଆଜି ତକ୍କେ ମୁଇଁ କାହାକେ ପାଟି ଲାଉଡ଼ ସାଉଣ୍ଡ ବଡ଼ କରିକିନା ବି ମୁଇଁ କାହାନେ କଥା ହେବାକେ ଚେଷ୍ଟା ନି କରେ। ମୁଇଁ ସବୁବେଲେ ମୋର୍ ହିସାବେ ମୁଇଁ କଥାବାର୍ତ୍ତା ହେବାର୍ ଲାଗି ଚାହେଁସି। ଏଇଟା ହଉଛେ ମୋର୍ କଥା। ତାପରେ ମୋର୍ ମାଉସୀକେ ବି ପଚାରିଲି ବୋଲନ୍ ତ ତୁଳସୀ ମାଲି ଉପରେ। ମୋର୍ ମାଉସୀ ବି ଏନ୍ତା ବୋଇଲେ, ସୁଦଶା ବ୍ରତ ଯେନ୍ତା ଗୋଟେ ନାରୀ ଧରିଥିବା କେବେ ନି ଖୁଲେ, ତୁଇ ଯେନ୍ ଦିନ ଠାନୁ ସଂକଳ୍ପ ହେବୁ ସେ ଦିନ ଠାନୁ ତୁଇ ସୁଦଶା ବ୍ରତ ଲୋକ୍ ଯେନ୍ତା ପିନ୍ଧସନ୍ ଆରୁ ହେନ୍ତା ଏକା ମଲା ତକ୍କେ ତୁଳସୀ ମାଲି ତୋର୍ କଣ୍ଠରେ ଥିବା ବୋଇଲେ। ବୋଇଲେ ହଉ ଠିକ୍ ଅଛେ। ଆରୁ ମୁଇଁ ମନ୍ ଭିତରେ ଭାବ୍ଲି ବୋଲନ୍ ତ ହଉ ଠିକ୍ ଅଛେ, ମୁଇଁ କାଁ ଏତେ ବଡ଼୍ ପାପି ହେଇଯିମି। ଆର୍ ଯେବେ ମୋର୍ ଭାଗ୍ୟ ଥିବା, ଯେବେ ମତେ ଭଗବାନ କୃଷ୍ଣ ତାଙ୍କର୍ ବେଲେ ତାଙ୍କର୍ ଆଡ଼କେ ମତେ ଘିଚ୍ବେ, ହେଁ, ସେତେବେଲେ ମୁଇଁ ମୋର୍ ହିସାବରେ ମୁଇଁ ଯେତେ ମାନି ପାର୍ମି, ପିଆଜ ଲେସୁନ୍ ତ ଛାଡ଼ି ନି ହୁଏ, ବାକି ଚେଷ୍ଟା କର୍ମି ନନଭେଜ୍ ହେଲେ ନି ହେଲେ ମୁଇଁ ପ୍ରାୟ 6 ମାସ 7 ମାସ ବି ମୋର୍ ବିନା ନନଭେଜ୍ରେ କଟିଯାଇଛି। ତ ହେଟା କିଛି ବଡ଼୍ କଥା ନେଇସେ। ଆରୁ ଇଟା ହେଇଥିଲା ନ ଦେଖୁନ୍, ସକାଲର୍ ପୂଜା ହେଟା ସାରିଲି। ସକାଲର୍ ପୂଜା ସାରିକିନା ମୁଇଁ ଗଲି ବୋଲବମ୍ ମନ୍ଦିର୍କେ। ବେଲେ ପିଲାମାନେ ଯେନ୍ ବୋଲବମ୍ ମନ୍ଦିର୍ କରସନ୍, ମନ୍ଦିର୍କେ ବି ସବୁଦିନ ଯାଉଛେଁ। ବେଲେ ଦେଖୁନ୍, ଆମେ ଆଜି ଅଛୁ, କାଲ୍କେ ପେଟ୍ରୋଲ ପମ୍ପ ପଲାମୁ। ଆରୁ ଏବେ ତ ଆମର୍ ବେଲେ ଗାଡ଼ି ବି ଖରାପ୍ ଅଛି, ତ ହଜବେଣ୍ଡକୁ ଯିବାର ଆସିବାର ଅସୁବିଧା ଅଛି। ତ ମୁଇଁ ଯେତେ ଦିନ ଥିମି ନି କେ ମୁଇଁ କାଁ ହେଲା ଯେ ନି ଯିମି କହୁନ୍? ପ୍ରାୟ ଦିନ ଭିଡ଼ିଓ ନି ବନେଇ ପାରେ ହେନର୍ଟା ବୋଲବମ୍ରଟା, ବେଲେ ଭିଡ଼ିଓ ବନାବାକେ ଇଚ୍ଛା ନାଇଁ ଲାଗେ। ସେ ମନ୍ ଭିତରେ ଭକ୍ତି ଧରିକିନା ଯାଏସି, ମୁଡ଼ିଆ ମାର୍ସି, ଫଟୋ ଗୋଟେ ଅଧେ ଉଠାଲେ ଉଠାସି, ବାକି ଭିଡ଼ିଓଟା ଦେଇ ନି ପାରେ। ତ ଏଇଟା ଆଜି ହେଟା ଟିକେ ନ ଭିଡ଼ିଓଟା ଆପଣମାନଙ୍କୁ ଦେଇ ଦେଇଥିଲି। ତ ଏଇଟା ଆସିଲି, ଆସିକିନା ମୁଇଁ ବନେଇଥିଲି ବାବାଙ୍କ ଲାଗି ଭୋଗ। ଭୋଗରେ ଥିଲା ଭାତ, ମୁଗ ଡାଲିର ଡାଲମା, ଆରୁ କାଣା କାଙ୍କଡ଼, ତାପରେ ପୋଟଳ ଆଳୁ ଭଜା ଥିଲା, ଆରୁ ମିକ୍ସ ଭେଜିଟେବୁଲ୍ର ଭର୍ତ୍ତା ଗୋଟେ ଥିଲା। ବୋଲେ କଦଳୀ ଥିଲା, କାଙ୍କଡ଼, ବାଇଗଣ, ତାପରେ ଟମାଟୋ, ଆଲୁ କରିକିନା, କାଙ୍କଡ଼ କରିକିନା, ପୋଟଲ କରିକିନା ସବୁ ମିଶେଇକିନା ହେଟା ଭର୍ତ୍ତା ଗୋଟେ କରିଥିଲି, ବାବାଙ୍କୁ ଖୁଏଇଥିଲି। କଦରା ତ ଆଜି ଲାଗୁଛି ନ, ବାବା ପୁରା ମୁହଁକେ ଧୁନ୍ କରିକିନା ଥନ୍ ସକାଲୁ ମତେ, ତୁଇ ମତେ କଦରେଇ କଦରେଇ ଏତେବେଲେ ତକ୍ ଭୁକେ ରଖିଦେଲୁ ବୋଲଥିବେ। ଏଇଟା ବେଲେ ସକାଲଟା। ଆର୍ ଏଇଟା ଭୋଗଟା ଯେନ୍ଟା ଏଇଟା 11 ବଜେ ଆଜି ଲଗେଇ ଦେଇଥିଲି ନ ଭୋଗ। ଆଉ ଏଇଟା ବାବାଙ୍କୁ ଖୁଆଲି, ପାଟି ପୁଛି ଦେଲି, ଗୋଡ଼ ଲଗଡ଼ି ଦେଲି। ତ ଏଇଟା ଥିଲା ଆମର୍ ରୁଟିନ୍। ଆର୍ ଆଜିର ମୋର୍ ଟପିକ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ଗାଇସ୍, ପ୍ଲିଜ୍ କମେଣ୍ଟ ମାଧ୍ୟମରେ, କମେଣ୍ଟ ଜରିଆରେ କହିବେ। ଆରୁ ଠିକ୍ କହିଲି କି ଭୁଲ କହିଲି, ଆରୁ ମୋର୍ କାଣା ଭୁଲ କଲି କହୁନ୍ ମାଲି ଖୁଲିକିନା, ଆରୁ ବେଲେ ମତେ କହିବେ। ଆର୍ ଯଦି ମାଲି ପିନ୍ଧବାରଟା ସତ୍ କଥା, ବୈଷ୍ଣବ ଦୀକ୍ଷା ଯେତେବେଳେ ଦେଖୁଛ ହେଟା ବି କହିବେ।